ପୁନର୍ଜନ୍ମ ନେଇଗଲେ କ'ଣ ହବ? ଗୁଣ ତ ଚେଞ୍ଜ ହେଉନି। ମୁଁ କହିବିନି ଅଭିଙ୍କ ବିଷୟରେ, ସିଏ କହିବେ, କିନ୍ତୁ ମାନିର ବି ଗୁଣ ଚେଞ୍ଜ ହେଇନି, ସିଏ ବି ଭୁଲଭାଲ କରୁଛି କାମ। ନା ନା, ଏଜେ ଭଳିଆ ପିଲା ହେଲେ ମୁଁ ଭଲ ପାଇବିନି ଭାଇ।
ଦେଖିଲ, ସେଇଥିପାଇଁ ଭଲ ପାଇବା ହଉନି।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ଯାହାର ଗୀତକୁ ଶୁଣିଲେ ଆପଣ ଅନେକ ରିଲ୍ସ କରିଛନ୍ତି ଆଉ ସିରିଏଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଏଜେ ଆଉ ମାନିନୀଙ୍କର ଏ ସମ୍ପର୍କ ଆଜି ବହୁତ ଆଗକୁ ପଳେଇଛି। କ'ଣ ଆଗକୁ ଯାଇଛି ନା ତାଙ୍କର ପୁନର୍ଜନ୍ମ ହେଇଛି। ତାଙ୍କ ସହିତ କଥା ହେବା। ଦୁଇ ଜଣ ମୋ ପାଖରେ ଅଛନ୍ତି। ଆପଣ ଏତେ ସିରିୟସଲି ଏବେ ପାଇଁ କାହିଁକି, ଆଜି ସିରିୟସ୍ କାହିଁକି ଅଛନ୍ତି?
ନା, ନିଦଟା ହେଇନି ବୋଲି ସିରିୟସ୍ ଅଛି, ଆଉ କିଛି ରିଜନ୍ ନାହିଁ। ନହେଲେ ହଁ, ନିଦକୁ ଛାଡ଼ିଦେଲେ ବି ମୁଁ
କ୍ୟାରେକ୍ଟରକୁ ଟିକେ ପ୍ଲେ କରୁଛନ୍ତି ଏବେ, ଯେହେତୁ ସେ ଅଭି, ସେଥିପାଇଁ ସେ ଟିକେ ଏମିତି ରହୁଛନ୍ତି।
ହଁ, ଆଉ ସିଏ ମୋ ନକଲ କରୁଛନ୍ତି, ଯେହେତୁ ସେ ମାନି ସବୁ ଓଲଟା ସିଧା କରିବେ, କିନ୍ତୁ ନକଲ କରିବେ ଅଭିର।
ଦୁଇ ଜଣଙ୍କୁ ବହୁତ ଭଲ ପାଇବା ମିଳିଛି ସିରିଏଲ ମାଧ୍ୟମରେ। ବର୍ତ୍ତମାନ କାହାଣୀର ମୋଡ଼ ଟିକେ ଚେଞ୍ଜ ହେଇଯାଇଛି। ଆପଣଙ୍କର ସେ ସିଏ ସେଇ ଖଡ଼ୁସ ହେଇକି ରହିଛନ୍ତି କିନ୍ତୁ।
ନିହାତି ପୁନର୍ଜନ୍ମ ନେଇଗଲେ କ'ଣ ହବ? ଗୁଣ ତ ଚେଞ୍ଜ ହେଉନି। ମୁଁ କହିବିନି ଅଭିଙ୍କ ବିଷୟରେ, ସିଏ କହିବେ, କିନ୍ତୁ ମାନିର ବି ଗୁଣ ଚେଞ୍ଜ ହେଇନି, ସିଏ ବି ଭୁଲଭାଲ କରୁଛି କାମ। ଆଉ ସିଏ ବି ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି। ଦେଖାଯାଉ କେତେ କ'ଣ ହେଇପାରୁଛି ନ ପାରୁଛି, କହିପାରିବିନି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ବର୍ତ୍ତମାନ ଏତେ ସାରା କାହାଣୀ ମୋଡ଼ ତ ନେଇଗଲା, ଲୋକ ଏତେ ଭଲ ପାଇବା ଦେଇଗଲେ, ଝଗଡ଼ାଟା କମିଛି କି କମିନି ଆପଣ ଦୁଇ ଜଣ?
ନା, ସେଇଟା ହେଇପାରିବନି। ଯୋଉଠି ଭଲ ପାଇବା ଥାଏ, ସେଇଠି ଝଗଡ଼ା ବି ତ ଭଲ ପାଇବା ଆମର ଅଛି ବୋଲି ଝଗଡ଼ା ବି ହବ।
ଥାଏ। ତରକାରୀରେ ରାଗ ଟିକେ, ସ୍ପାଇସେସ୍ ଟିକେ, ମସଲା ନ ପଡ଼ିଲେ କ'ଣ ମଜା ଆସିବ? ତ ସେମିତି ଭଲ ପାଇବାରେ ବି ଝଗଡ଼ାଟା ରହିବା ନିହାତି ଦରକାର।
ନିହାତି ଦରକାର, ନିହାତି ଦରକାର ଝଗଡ଼ା ରହିବା, ମୁଁ ତ କହିବି।
ରିଏଲି ସୁଟିଂ ସେଟ୍ରେ କେମିତି ଝଗଡ଼ା?
ମୁଁ ଛିଡ଼ା ହେଇଥିବି, ମାନେ ଏଜେ ଅଭିଜ୍ଞତା ଛାଡ଼ିଦିଅ, ରଞ୍ଜନ କ'ଣ ହୁଏ, ସେ ଆସିକି ପଛଆଡ଼ୁ ଗୋଟେ ଜାବଡ଼ା ପକେଇବ କିଏ। ଆଉ ମୋର ଯେତେବେଳେ ମୁଡ୍ ଖରାପ ଥାଏ, ମୋତେ ଚିଡ଼ଚିଡ଼ ଲାଗୁଥାଏ, ମୋ ହାତରେ ମଞ୍ଜନ ମୁଁ ଆଉ କାହାକୁ ମାରିଲେ କିଏ କ'ଣ କହିବ? ଆଉ ଏ ଗୋଟିଏ ପିଲା ଯିଏକୁ ବାଡ଼େଇଲେ କିଛି କହିବନି, ତାକୁ ମୁଁ ବାଡ଼େଇ ଚାଲେ, ଖାଲି ବାଡ଼େଇ।
ମୋତେ ଗୋଟେ କଥା କୁହନ୍ତୁ, ସୁଟିଂ ମାନେ ଅଫ୍ ସେଟ୍ରେ, ମାନେ ଅଫ୍ କ୍ୟାମେରାରେ ଆପଣ ଦୁଇ ଜଣ ଲାଇକ୍ ଭାଇ ଭଉଣୀ ଭଳିଆ ରୁହନ୍ତି, କିନ୍ତୁ ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସେ, ମାନି ଆଉ ଅଭିଙ୍କର କେମିତି ଥାଏ? ହସ ଲାଗେନି ଯେତେବେଳେ ଆଇ କଣ୍ଟାକ୍ଟ?
ବହୁତ ଥର ସେମିତି ହେଇଛି।
ଥର ହେଇଛି।
କିନ୍ତୁ ଆମେ ମାନେ ବହୁତ ଟ୍ରାଏ କରୁ କି ଆମେ କ୍ୟାରେକ୍ଟର, ଯେହେତୁ ଆମେ ମେକଅପ୍ ୱେକଅପ୍ ନେଇସାରିଲା ପରେ ଆମେ ଆମ କ୍ୟାରେକ୍ଟର ରହିବୁ। ମୁଁ ମାନିନି, ସିଏ ଯେ ସବୁ ସିନ୍କୁ କେମିତି ପ୍ରପରଲି କରିବୁ, କିନ୍ତୁ ଗୋଟେ ଗୋଟେ ଥାଏ ନା ମାଇଣ୍ଡରେ ଏମିତି କ'ଣ, ହଁ, ତାପରେ ହସ ତାକୁ ଦେଖି, ତା ମୁହଁ ଦେଖିଲେ ମୋତେ ହସ ଲାଗେ ବେଳେବେଳେ। ତ ସେଇଟା ହେଇଯାଏ, ହସ ତ ଲାଗେ, ବଟ୍ ତାକୁ କଣ୍ଟ୍ରୋଲ କରି ବହୁତ ଥର ହେଇଛି। ମୁଁ ଦେଖ, ମୁଁ ତାକୁ ଏମିତି ଅନେଇଥିବି ନା, ଏମିତି ଏଜି ଏମିତି ହସିବି।
ରିଅଲ୍ ଲାଇଫ୍ରେ ତ ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି। ଆପଣଙ୍କୁ କେହି ପଚାରିଛନ୍ତି କି ତାଙ୍କର ତ ଗର୍ଲଫ୍ରେଣ୍ଡ ଅଛି, ତମେ କେବେ ଫିଲ୍ କରିଛ କି ତାଙ୍କ ସହିତ?
ନାଇଁ, ସେମିତି କେବେ ହେଇନି। ସମସ୍ତେ କହୁଥିଲେ କି ଲଢ଼ିବ ହେଇଯିବ ଭଲ, ସେଟା ମିଛ। ଯୋଉଠି ମାନେ
ଆଣ୍ଟି ଆପଣଙ୍କୁ ପସନ୍ଦ ପସନ୍ଦ।
ଫ୍ରେଣ୍ଡସିପକୁ ଆଣ୍ଡ ଆମେ ବି ସେମିତି ସାଙ୍ଗ ହେଇକି ଅଛୁ, ସୋ ସେମିତି କିଛି ଆସିନି। ନା ନା, ଏଜେ ଭଳିଆ ପିଲା ହେଲେ ମୁଁ ଭଲ ପାଇବିନି ଭାଇ।
ଦେଖିଲ, ସେଇଥିପାଇଁ ଭଲ ପାଇବା ହଉନି।
ସେ ସବୁବେଳେ ଏମିତି ଚୁଲବୁଲ ହେଇକି ରୁହନ୍ତି, ସିରିୟସ୍ କେବେ ବି ହୁଅନ୍ତି?
ସିରିୟସ୍ ମାନେ କ'ଣ, ସିଏ ବହୁତ ସମୟରେ ଯେତେବେଳେ ଅତି ବି ହେକ୍ଟିକ୍ ହେଇଯାଏ, ଦେହ ଖରାପ, ଇଏ ଟିକେ ରୋଗିଣା ଗୁଣା ପିଲା, ମାନେ ବହୁତ ଦେହ ଖରାପ ଥାଏ, ଲେଟ୍ ନାଇଟ୍ ଥିବ, କାରଣ ଏଙ୍କୁ ବହୁତ ଲୋଡ଼୍ ପଡ଼େ, ମୋ ଠାରୁ ଏଙ୍କୁ ବେଶୀ ଲୋଡ଼୍ ପଡ଼େ। ମାନେ ଯେତେବେଳେ ଡିଓଡି ବି ଷ୍ଟାର୍ଟିଂ ଡିଓଡି ଯେତେବେଳେ ଚାଲିଥିଲା, ସେତେବେଳେ ଲୋଡ଼୍ ପଡ଼ୁଥିଲା। ତାପରେ ବେଳେବେଳେ ଏପଟକୁ ଥିବ, ସେପଟକୁ ଥିବ, ବହୁତ ସାରା କାମ ଉପରେ ବେଶୀ ଲୋଡ଼୍ ତାଙ୍କୁ ପଡ଼େ। ତଥାପି ରାତି ଅଧରେ ଟିକେ ହେଁ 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 ସେଟା ହେବାକୁ ପଡ଼ିବ। ତ ନିଜ ଆଡ଼ୁ ବହୁତ ଫୋର୍ସ କରନ୍ତି। ପାଇଁ ଗୋଟେ ଛୋଟିଆ କ୍ଲାପ୍।
ପ୍ଲିଜ୍।
ମାନେ ଅଧିକ ପଇସା ବି ସେ ନେଉଥିବେ। ମୁଁ ଶୁଣିଛି ହିରୋଇନ ମାନେ ମୁଁ ଶୁଣିଛି ହିରୋଇନ ମାନେ ଅଧିକ ପଇସା ନିଅନ୍ତି।
ସବୁ ଭିତରିଆ କଥା ଜାଣିବେ।
କିଛି ନଥାଏ। ସିଏ ହିରୋ ହେଲେ, ଏଜେ ଭଳିଆ ହିରୋ ହେଲେ ଟିକେ ଅଧିକା ପଇସା ନେବେ।
ନାଇଁ।
ଆପଣ ଚୁପ୍ ରହିଲେ ମାନେ ସତ।
ଇକ୍ୱାଲିଟି।
ଆମେ ଇକ୍ୱାଲିଟି ମେଣ୍ଟେନ୍ କରୁଛୁ ଆଜି ଯାଏ, ଫ୍ୟୁଚରରେ କ'ଣ ହବ ଜଣା ନାହିଁ। ସବୁ ଇକ୍ୱାଲିଟି ବଡ଼ ଜିନିଷ ହେଇଥିବ ଭାବିପାରୁଥିବେ।
Thank you so much. Fans ମାନଙ୍କୁ କ'ଣ କହିବାକୁ ଚାହିଁବେ? ନେକ୍ସଟ ଯାହା ବି ନୂଆ କାହାଣୀ ଆସୁଛି, ସେଇ ଭଲ ପାଇବାଟା, ସେଇ ଭଲ ପାଇବା ଯେଉଁଟା ଆଗରୁ ମିଳି ଆସୁଥିଲା, ସେଇଟା ମିଳିବ କି?
ନିହାତି, ଆମର ତ ସେତିକି ଅଛି, ମାନେ ସେତିକି ମୋତେ ସମସ୍ତଙ୍କ ପାଖରୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଅଭି ଆଉ ମାନର ଆସିଛୁ। ସୋ ଆପଣମାନେ ଏଜେ ମାନିନୀକୁ ଯେମିତି ଭଲ ପାଇବା ଦେଉଥିଲେ, ଅଭି ମେଘାଧାରା ତାଠୁ ଆହୁରି ଅଧିକା ଭଲ ପାଇବା ଆଉ ଆଶୀର୍ବାଦ ଦେବେ ଆଉ ଏମିତି ଦେଖୁଥିବେ। ଆପଣମାନଙ୍କୁ ଆମେ କଥା ଦେଉଛୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାରେ ଆମେ କୌଣସି ପଛଘୁଞ୍ଚା ଦେବୁନି। ଆପଣମାନଙ୍କୁ ସେମିତି ଏଣ୍ଟରଟେନ୍ କରିଚାଲିଥିବୁ। ଆଉ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସୋମବାର ଶନିବାର ରାତି 8:30ରେ ତୁ ଖରା ମୁଁ ଛାଇ। ଆଉ ହଁ, ଏଇ ଡିସେମ୍ବର 16ରେ ନୂଆ କାହାଣୀକୁ ନୂଆ ରୂପରେ ନେଇକି ଆମେମାନେ ଆସୁଛୁ। ସୋ ଆପଣମାନେ ଦେଖିବେ କେବଳ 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 ଜି ସାର୍ଥକରେ।
ଗୀତ ମନେ ଅଛି? ଗୋଟିଏ ପଦ ପ୍ଲିଜ୍।
ଆରମ୍ଭ କର।
ମୁଁ ଯଦି ଗୀତ ଭାଇ ଆଣିଛ, ତୁ କାନ ଦେବା ପାଇଁ ବ୍ଲଡ ବାହାରିଲା ଯଦି ମତେ କିଛି କହିବନି ପ୍ଲିଜ୍। ଡର। ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟ ଏ, ତତେ ମୁଁ ଟପି ପାରେ
ନା ଯାଇ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। Thank you.
ଖରାପ ସ୍ୱର ଗାଇଲେ ବି ଭଲ ଶୁଭିବ, କାହିଁକିନା ମାନେ କ'ଣ ସ୍ୱରଟା ଭଲ, ଭଏସଟା ଭଲ, ଆଉ ଝିଅଟା ତ ମୁଁ ସେଥିପାଇଁ ହାଇ ସ୍କେଲରେ ରହିଗଲି ଭାଇ।
ଖରାପ ଗାଉଛି ମୁଁ।
Thank you so much, thank you. ବହୁତ ଭଲ ଲାଗିଲା କଥା ହେଇ। ଆଶା କରୁଛି ଆପଣ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ତୁ ଖରା ମୁଁ ଛାଇର ପ୍ରତ୍ୟେକଟି କାହାଣୀର ମୋଡ଼କୁ ସେତିକି ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।